ଓମ୍ ଶାନ୍ତି। 15/2/2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ମିଠେ ବଚ୍ଚେ, ବାବା ଆସିଛନ୍ତି କଣ୍ଟାରୁ ଫୁଲ କରିବା ପାଇଁ। ବାବାଙ୍କର ସ୍ନେହ କଣ୍ଟା ସହିତ ବି ରହିଛି ଏବଂ ଫୁଲ ସହିତ ମଧ୍ୟ ରହିଛି। ବାବା କଣ୍ଟାମାନଙ୍କୁ ହିଁ ଫୁଲ କରିବାର ପରିଶ୍ରମ କରୁଛନ୍ତି। ପ୍ରଶ୍ନରେ ବାବା କହିଛନ୍ତି, ଯେଉଁ ପିଲାମାନଙ୍କର ଜ୍ଞାନର ଧାରଣା ଥିବ ସେମାନଙ୍କର ଲକ୍ଷଣ ଶୁଣା। ଉତ୍ତର, ସେମାନେ ନିଶ୍ଚିନ୍ତ ଚମତ୍କାର କରି ଦେଖେଇବେ। ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ ନ କରି ରହିପାରିବେ ନାହିଁ। ଯଦି ତାଙ୍କୁ ଜ୍ଞାନର ତୀର ଲାଗିଗଲା, ତେବେ ସେମାନେ ନଷ୍ଟମୁହାଁ ହୋଇ ରୁହାନି ବା ଆତ୍ମିକ ସେବାରେ ଲାଗିଯିବେ। ସେମାନଙ୍କର ଅବସ୍ଥା ମଧ୍ୟ ସ୍ଥିର, ଅଚଳ, ଅଡଲ ହୋଇଥିବ। କେବେ ହେଲେ କୌଣସି କାର୍ଯ୍ୟ ନିର୍ବୋଧଙ୍କ ପରି କରିବେ ନାହିଁ, କାହାକୁ ବି ଦୁଃଖ ଦେବେ ନାହିଁ। ଅବଗୁଣ ରୂପୀ କଣ୍ଟା ଗୁଡ଼ିକୁ ନିଜ ଭିତରୁ ବାହାର କରି ଚାଲିବେ। ଆଚ୍ଛା, ମିଠେ ମିଠେ ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम सभी रूहानी बच्चे को रूहानी बाप दादा को याद प्यार गुड मॉर्निंग, नमस्ते नमस्ते और नमस्ते मेरा बाबा। ଧାରଣା ପାଇଁ ମୁଖ୍ୟ ସାର। ଏକ, ପ୍ରଥମ ପଏଣ୍ଟରେ ବାବା କହିଛନ୍ତି, ବିନାଶୀ ଶରୀର ସହିତ ମନ ଲଗେଇବାର ନାହିଁ, ମୋହଜିତ ହେବାର ଅଛି। ପ୍ରତିଜ୍ଞା କର ଯେ କେହି ବି ଶରୀର ଛାଡ଼ିଦେଉ, କିନ୍ତୁ ଆମେ କାନ୍ଦିବୁ ନାହିଁ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ବାବାଙ୍କ ସଦୃଶ ହୋଇ ମିଠା ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି, କାହାକୁ ବି ଦୁଃଖ ଦେବାର ନାହିଁ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ନିଜର ଶୁଭ ଚିନ୍ତକ ଦ୍ୱାରା ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରୁଥିବା ଶୁଭ ଚିନ୍ତକ ଭବ। ବରଦାନରେ ବାବା କହିଛନ୍ତି, ସର୍ବଦା ସମର୍ଥ ସ୍ଥିତିରେ ରହିବା ପାଇଁ କେବଳ ଦୁଇଟି ଶବ୍ଦ ମନେ ରଖ, ଶୁଭ ଚିନ୍ତନ ଏବଂ ଶୁଭ ଚିନ୍ତକ। ଶୁଭ ଚିନ୍ତନ ଦ୍ୱାରା ନକାରାତ୍ମକ କଥାକୁ ସକାରାତ୍ମକରେ ପରିବର୍ତ୍ତନ କରିପାରିବ। ଶୁଭ ଚିନ୍ତନ ଏବଂ ଶୁଭ ଚିନ୍ତକ ଏହି ଦୁଇଟି ଯାକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଯଦି ଶୁଭ ଚିନ୍ତନ ନାହିଁ, ତେବେ ଶୁଭ ଚିନ୍ତକ ମଧ୍ୟ ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏହି ଦୁଇଟି କଥା ପ୍ରତି ବିଶେଷ ଧ୍ୟାନ ଦିଅ, କାହିଁକିନା ଏହିଭଳି ବହୁତ ସମସ୍ୟା ରହିଛି ବା ଏହିଭଳି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ବାଣୀ ଦ୍ୱାରା ବୁଝିବେ ନାହିଁ, କିନ୍ତୁ ତୁମେ ଶୁଭଚିନ୍ତକ ହୋଇ ଯଦି ସେମାନଙ୍କୁ ଶୁଭଚିନ୍ତନର ପ୍ରକମ୍ପନ ଦେବ, ତେବେ ସେମାନେ ପରିବର୍ତ୍ତନ ହୋଇଯିବେ। ସ୍ଲୋଗାନରେ ବାବା କହିଛନ୍ତି, ଜ୍ଞାନରତ୍ନ ସହିତ ଗୁଣ ଏବଂ ଶକ୍ତି ସହିତ ଖେଳ, ମାଟି ସହିତ ନୁହେଁ। ଓମ୍ ଶାନ୍ତି। ମେରା ବାବା।